ଏ ଦୁନିଆରେ ଅନେକ ଅଜବ ଲୋକ ଅଛନ୍ତି, ଆଉ ସମସ୍ତେ ସୋସିଆଲ ମିଡିଆ ବ୍ୟବହାର କରି ନିଜର ଅଜବ କାର୍ଯ୍ୟକଳାପ ଦେଖାଉଛନ୍ତି। ଲୋକମାନେ ନିଜେ ଅଜବ କାର୍ଯ୍ୟ କରୁଥିବା ଭିଡିଓ ପ୍ରସ୍ତୁତ କରନ୍ତି ଏବଂ ତାପରେ ଲୋକମାନେ କ'ଣ କହିବେ ସେ ବିଷୟରେ ଚିନ୍ତା ନ କରି ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି। ତେବେ ବର୍ତ୍ତମାନ ଏକ ଭିଡିଓ ଭାଇରାଲ ହେଉଛି, ଯାହା ଦେଖିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡିଓରେ ଦେଖାଯାଉଛି ଯେ ଜଣେ ବ୍ୟକ୍ତି ତାଙ୍କ ଘରେ ଚା ତିଆରି କରୁଛନ୍ତି। ସେ ଚାକୁ କପ୍ରେ ଢାଳି ଏବଂ ତାପରେ ଦୁଇଟି ବ୍ରେଡ୍ ବାହାର କରୁଛନ୍ତି, କିନ୍ତୁ ସେହି ବ୍ରେଡ୍ ସେ ଚା ସହିତ ଖାଉନାହାନ୍ତି, ବରଂ ସେ ସେଠାରୁ ଉଠି ଗାଈ ଗୋବର ନିକଟରେ ଯାଇ ବସୁଛନ୍ତି। ଏହାପରେ ସେ ଉଭୟ ବ୍ରେଡ୍ ଉପରେ ଗୋବର ଲଗାଉଛନ୍ତି ଏବଂ ପରେ ଏହାକୁ ଖାଇବା ଆରମ୍ଭ କରୁଛନ୍ତି। ଏହି ବ୍ୟକ୍ତିଙ୍କର ଏହା ହେଉଛି ଦ୍ୱିତୀୟ ଭାଇରାଲ ଭିଡିଓ, ଯେଉଁଥିରେ ସେ ଏପରି କାର୍ଯ୍ୟ କରୁଥିବା ଦେଖାଯାଉଛି। ଏହା ପୂର୍ବରୁ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଗାଈ ଗୋବର ସହିତ ରୁଟି ଖାଉଥିଲେ। ଏହି ଭିଡିଓ ଇନଷ୍ଟାଗ୍ରାମରେ ଏକ ଆକାଉଣ୍ଟରୁ ପୋଷ୍ଟ କରାଯାଇଛି। ଭିଡିଓ ଦେଖିବା ପରେ ଲୋକମାନେ ମନ୍ତବ୍ୟ ଦେଉଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, "ଭାଇ ବର୍ତ୍ତମାନ ସେ ଭିଡିଓକୁ ଭାଇରାଲ କରିବା ପାଇଁ ଗୋବର ଖାଇବା ଆରମ୍ଭ କରିଦେଇଛନ୍ତି।" ଆଉ ଜଣେ ଉପଭୋକ୍ତା ଲେଖିଛନ୍ତି, "ଗୋବର ସାଣ୍ଡୱିଚ୍ ଏବଂ ଗରମ ଚା।" ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, "ଏପରି ଧାରା ଆଣନ୍ତୁ ଯେ ଏହାକୁ କେହି କପି କରିପାରିବେ ନାହିଁ।" ତେବେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। Bureau report, NNS Odia.